Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ରିଜନିଂର କୋଡ଼ିଂ ଏବଂ ଡିକୋଡ଼ିଂ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପ କରିବ। ଇଏ କୌଣସି ଆମର ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି OSSC ହେଉ, OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, Forest Guard, IRB, Odisha Fire, RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଜି ଆରମ୍ଭ କରିବା। ଆଜି କିଛି ବାହାର ସାଉଣ୍ଡ ଭିଡ଼ିଓରେ ପଶୁଥିବ, ଆପଣ ଆଡ଼ଜଷ୍ଟ କରିଦେବେ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଗଣେଶ ପୂଜା ଚାଲିଛି, ଯେ କି ସେ ବାହାର ସାଉଣ୍ଡ ଆସିକିନି ଆମର ଭିଡ଼ିଓରେ ପଶୁଛି, ତ ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ଦିନେ ଦୁଇ ଦିନ। ତେବେ ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିବା। କୋଶ୍ଚିନ୍ଟି ସାଙ୍ଗମାନେ ଦେଖିବା ପୂର୍ବରୁ ଆପଣ ପ୍ରଥମେ ଏଇ ଜିନିଷଟାକୁ ମନେ ରଖିଥିବେ ଯେ କି ଆମର ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ କିଏ କେତେ ନମ୍ବରରେ ଅଛି। ଏଇଟାକୁ ଯଦି ଆପଣ ମନେ ରଖିବେ, ଆପଣଙ୍କୁ ରିଜନିଂ କରିବାକୁ ବହୁତ ଇଜି ହେବ। ତେବେ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ଟି ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଆମକୁ ଏଠି କୋଶ୍ଚିନ୍ଟି କହିଲା କି ସନସାଇନ୍କୁ ଯଦି ଆମେ ଏଇ ଭାବରେ ଲେଖିବା, ତେବେ ମୁନ୍କୁ ଆମେ କେଉଁ ଭାବରେ ଲେଖିବା? ଯେମିତି ଆମେ ସନସାଇନ୍କୁ ଲେଖିଲେ, ଠିକ୍ ସେମିତି ଆମେ ମୁନ୍କୁ ଲେଖିବା। ଫାର୍ଷ୍ଟ ଆମେ ଜାଣିନେବା ସନସାଇନ୍କୁ ଆମେ କେମିତି ଲେଖିଲେ। ଠିକ୍ ଅଛି, ଦେଖନ୍ତୁ ଏଠି ଏସ୍, ଏଠି ଟି, ଏଠି ୟୁ, ଏଠି ଭି। କ'ଣ ହେଉଛି କ'ଣ ମାନେ ଗୋଟିଏ ଏସ୍ର ଆଗ ଲେଟର୍ ନା କ'ଣ ପରବର୍ତ୍ତୀ ଲେଟର୍ ଟି, ଏସ୍ ପରେ ଟି ଆସିବ, ଏଠି ଟି ଲେଖା ହେଲା, ବୁଝିପାରିଲେ? ଦେଖନ୍ତୁ ଏଠି ଏସ୍ ଆସିଲା, ଏସ୍ ପରେ ଆମର କ'ଣ ଆସୁଛି? ଏସ୍ ଟି, ଏଠି ଟି ରହିଲା। ଏଠି ୟୁ, ୟୁ ପରେ କ'ଣ ଆସୁଛି? ଭି, ଏଠି ଭି ରହିଲା। ଏନ୍ ପରେ କ'ଣ ଆସୁଛି? ଓ। ଏସ୍ ପରେ କ'ଣ ଆସୁଛି ନା ଟି। ଏଚ୍ ପରେ କ'ଣ ଆସୁଛି ନା I, I ପରେ କ'ଣ ଆସୁଛି ନା ଜେ, ଏନ୍ ପରେ କ'ଣ ଆସୁଛି ନା ଓ, ଇ ପରେ କ'ଣ ଆସୁଛି ନା ଏଫ୍। ଠିକ୍ ଆଗ ଲେଟର୍ଟି ଲେଖା ହେଇଛି, ଆର ଆଗ ଲେଟର୍ଟି ଯେ କି ଏଠି ଲେଖା ହେଇଛି। ଆମେ ଠିକ୍ ସେମିତି ମୁନ୍ର ସେମିତି କରିବା। ଏମ୍ ପରେ କ'ଣ ନା ଏମ୍ ପରେ ଏନ୍, ଓ ପରେ କ'ଣ ହେବ ନା ଓ ପରେ ପି ହେବ। ଠିକ୍ ସେମିତି ଓ ପରେ କ'ଣ ହେବ ନା ପି ହେବ। ଏନ୍ ପରେ କ'ଣ ହେବ? ଏନ୍ ପରେ ଓ ହେବ। ଠିକ୍ ଅଛି, କ'ଣ ହେଲା ନା ମୁନ୍ର ବାହାରିଗଲା ଆମର NPPO। ଦେଖନ୍ତୁ କେଉଁ ଅପସନ୍ରେ ଅଛି NPPO। First ହେଲା NPPQ, ଏଟା ହେବନି। ତାପରେ ଦେଲା NPPO, ତା ମାନେ ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ବାସ୍ ଆପଣ ଖାଲି ଏଠି ଟ୍ରିକ୍ ମନେ ରଖନ୍ତୁ, କେଉଁ ଟ୍ରିକ୍ରେ କେଉଁଟା ହେଉଛି। ବହୁତ ରିଜନିଂ ତ ଆମର ବହୁତ ପ୍ରକାରର ଟ୍ରିକ୍ ଅଛି, ବାସ୍ କେଉଁ ଟ୍ରିକ୍ରେ ହେଉଛି ବାସ୍ ସେଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ବହୁତ ପ୍ରାକ୍ଟିସ୍ କରନ୍ତୁ ଯେ କି କୋଶ୍ଚିନ୍ଟା ଆପଣ ଦେଖିଲେ ଆପଣ କହିଦେବେ ଏଇଟା କେଉଁ ଟ୍ରିକ୍ରେ ହେଇଛି, ବୁଝିପାରୁଛନ୍ତି ନା? ଯେମିତି ଆମର ସନସାଇନ୍ଟା ବାହାରିଲା ଏଇ ଲେଟର୍ଟା, ଠିକ୍ ସେମିତି ଆମର ମୁନ୍ ବାହାରିଲା ସେମିତି। ସନସାଇନ୍ ଯେମିତି ବାହାରିଲା, ମୁନ୍ଟା ଆମର ସେମିତି ବାହାରିଲା, ଯେ କି ଆମର ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ବୁଝିପାରିଲେ? ଏଠି ଆମେ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ ଏଠି କ'ଣ ଦେଇଛି। ଫାର୍ଷ୍ଟ ଆମକୁ କୋଶ୍ଚିନ୍ ଯେଉଁ ଟାଇପ୍ର ଦେଇଥିବ, ଆମକୁ ସେଇ ଟାଇପ୍ର ହିଁ କରିବାର ଅଛି। ଏଠି ଦେଲା କି ରଙ୍ଗକୁ ଆମେ GNORW ଲେଖିବା। ରଙ୍ଗକୁ ଆମେ ଏଟା ଯେମିତି ଲେଖିଲେ, ଠିକ୍ ସେମିତି ଆମେ ରାଇଟ୍କୁ ଏଠି ଲେଖିବା କୋଶ୍ଚିନ୍ ମାର୍କ ଜାଗାରେ। ପ୍ରଥମେ ଆମେ ଦେଖିବା ରଙ୍ଗକୁ GNORW କେମିତି ଲେଖାଗଲା ବା ସେଟା କୋଶ୍ଚିନ୍ ଦେଖିଲେ ଆପଣ ଜାଣିପାରୁଥିବେ କେମିତି ଲେଖାଗଲା। ଦେଖନ୍ତୁ, ଫାର୍ଷ୍ଟ ଲେଟର୍, ଏଠି ଲାଷ୍ଟ ଲେଟର୍, ଏଠି ସେକେଣ୍ଡ ଲେଟର୍, ଏଠି ଲାଷ୍ଟର ସେକେଣ୍ଡ ଲେଟର୍, ଏଠି ଫାର୍ଷ୍ଟର 3 ନମ୍ବର ଲେଟର୍, ଏଠି ଲାଷ୍ଟର 3 ନମ୍ବର ଲେଟର୍, ଫାର୍ଷ୍ଟର 4 ନମ୍ବର, ଏଟା ଲାଷ୍ଟର 4 ନମ୍ବର, ଏଠି ଫାର୍ଷ୍ଟର 5 ନମ୍ବର, ଏଠି ଲାଷ୍ଟର କ'ଣ ନା ଆମର ଜି ଯିଏକି 1 ନମ୍ବରରେ ରହୁଛି। ଏଠି କ'ଣ ନା ଆମର ରଙ୍ଗକୁ ଓଲଟେଇକି ଲେଖିଦେଲା ଲାଷ୍ଟ ଆଡ଼ୁ WRONG। ସେମିତି ଆମେ ରାଇଟ୍କୁ ଲେଖିବା। ଯଦି ଦେଖିବା ଆନ୍ସର୍ କ'ଣ ବାହାରୁଛି, ଆମେ ଆର୍ ଫାର୍ଷ୍ଟରେ ଅଛି, ଆର୍ ନେଇଯିବା ଲାଷ୍ଟକୁ, ତାପରେ ଆଇ ନେଇ ଆସିବା, ତାପରେ ଜି ନେଇ ଆସିବା, ତାପରେ ଏଚ୍ ନେଇ ଆସିବା, ତାପରେ ଟି ନେଇ ଆସିବା। କ'ଣ ବାହାରିଲା ନା THGIR। ଦେଖନ୍ତୁ THGIR କେଉଁ ଅପସନ୍ରେ ଅଛି? ଫାର୍ଷ୍ଟ ଅପସନ୍ ହେବନି, ସେକେଣ୍ଡ ଅପସନ୍ ହେବନି, ଥାର୍ଡ଼ ଅପସନ୍ ହେବନି, ଫୋର୍ଥ ଅପସନ୍ ଦେଇଛି THAIGR। ଏଠି THAGIR ଦେଇଛି, ଏଠି କିନ୍ତୁ ଅପସନ୍ରେ ଅଛି IGR। ତା ମାନେ ଆମର ଏଇଟା ଏ ଟ୍ରିକ୍ରେ ହେବ ନାହିଁ। କିନ୍ତୁ ଏ ଟ୍ରିକ୍ଟା ବି ଆପଣ ମନେ ରଖିଥିବେ, କୋଶ୍ଚିନ୍ ଏଇ ଟାଇପ୍ର ବି ପଳେଇ ଆସେ। ଏ କ୍ଷେତ୍ରରେ ସିନା ଏ କୋଶ୍ଚିନ୍ରେ ଆମର ଏ ଟ୍ରିକ୍ରେ ହେଲାନି, କିନ୍ତୁ ଏଇ ଟ୍ରିକ୍ର କୋଶ୍ଚିନ୍ ବି ପକାଏ। ତାହେଲେ ଏଠି କେଉଁ ଟ୍ରିକ୍ ଲାଗିବ? ତେବେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଯେଉଁ ଟ୍ରିକ୍ ଆପଣଙ୍କୁ କହିଲି ଯେ କି ଏ ଟ୍ରିକ୍ ଏଠି ଲାଗିଲାନି। ଦେଖନ୍ତୁ ଫାର୍ଷ୍ଟ ଏଠି କ'ଣ ଲେଖା ହେଇଛି ନା WRONG, ଯିଏକି ଆପଣମାନଙ୍କୁ ମୁଁ କହିଥିଲି କିଏ କେତେ ନମ୍ବରରେ ରହୁଛି, ଆପଣ ମନେ ରଖନ୍ତୁ। ଡବ୍ଲୁ ଯେ କି ଆମର 23 ନମ୍ବରରେ ରହୁଛି, ଆର୍ ଯେ କି ଆମର 18 ନମ୍ବରରେ ରହୁଛି, ଓ ଯେ କି ଆମର 15 ନମ୍ବରରେ ରହୁଛି, ଏନ୍ ଯେ କି 14 ନମ୍ବରରେ ରହୁଛି, ଜି ଯେ କି ଆମର 7 ନମ୍ବରରେ ରହୁଛି। ଏଇଟା ଆମର ରହିଲା ଡିସେଣ୍ଡିଂ ଅର୍ଡ଼ର। ଗୋଟିଏ ହେଉଛି ଡିସେଣ୍ଡିଂ ଅର୍ଡ଼ର, ଗୋଟିଏ ହେଉଛି ଆସେଣ୍ଡିଂ ଅର୍ଡ଼ର। ଏଇଟା ରହିଛି ଆମର ଡିସେଣ୍ଡିଂ ଅର୍ଡ଼ରରେ ରହିଛି, ଠିକ୍ ଅଛି? ଡିସେଣ୍ଡିଂ ଅର୍ଡ଼ରରେ ଆମେ ୟାକୁ ଆସେଣ୍ଡିଂ ଅର୍ଡ଼ରରେ କରିବା। ଆସେଣ୍ଡିଂ ଅର୍ଡ଼ରରେ କେମିତି କରିବା କୁହନ୍ତୁ? ଆସେଣ୍ଡିଂ ଅର୍ଡ଼ରରେ ଆମେ ଏମିତି କରିବା ଯେ କି ଆମର ଦେଖିବା ସବୁଠାରୁ ଛୋଟ ସଂଖ୍ୟା କେଉଁଟା ଅଛି, ସଂଖ୍ୟା ହିସାବରେ ଆମେ ବାଛିକି ଲେଖିବା। ଫାଷ୍ଟ ସବୁଠାରୁ ଦେଖନ୍ତୁ, 23, 18, 23, 18, 15, 14, 7। ସବୁଠାରୁ ଛୋଟ ସଂଖ୍ୟା କେଉଁଟା ନା 7। 7 ନମ୍ବରରେ ଆମର ଅଛି ଜି, ଆମେ ଜି ଲେଖିଦେବା। 7 ପରେ ଆମର ସବୁଠାରୁ ଛୋଟ କେଉଁଟା ରହୁଛି ନା 14। 14 ଅଛି ଆମର କେତେ? N A। ତାପରେ ରହିଲା 15। 15 ଯାଇକି ଆମର ରହୁଛି ଓ। ତାପରେ 15 ପରେ 18 ଯାଇକି ଆମର ରହିଛି ଆର୍। ତାପରେ ଆମର ଯାଇକି ଡବ୍ଲୁ ରହିଛି 23। ଏଠି ଲେଖିଦେବା ଡବ୍ଲୁ। ଆମର ବାହାରିଗଲା ରଙ୍ଗର କୋଡ଼୍ ବାହାରିଗଲା କ'ଣ ନା GNORW। ଦେଖନ୍ତୁ, GNORW। ଠିକ୍ ଯେମିତି ବାହାରିଲା ସେମିତି ଆମେ ରାଇଟ୍ଟାକୁ ବାହାର କରିବା। ତେବେ ଚାଲନ୍ତୁ ଆମେ ରାଇଟ୍ ଦେଖିବା, ରାଇଟ୍ଟା କେମିତି ବାହାରିଛି। ଏଠି ଆର୍, ଏଠି I, ଏଠି ଜି, ଏଠି ଏଚ୍, ଏଠି ଟି। ଠିକ୍ ଅଛି, ରାଇଟ୍ ଲେଖିଦେଲେ। ଆମେ ଦେଖିବା ଆର୍ କେତେ ନମ୍ବରରେ ରହୁଛି ନା ଆର୍ ଆମର 18 ନମ୍ବରରେ ରହୁଛି, ମନେ ରଖିଥିବେ। I ରହୁଛି 9 ନମ୍ବରରେ, ଜି ରହୁଛି ଆମର 7 ନମ୍ବରରେ, ଏଚ୍ ରହୁଛି ଆମର କେତେ ନମ୍ବର? 8 ନମ୍ବର, ଟି ରହୁଛି ଆମର 20 ନମ୍ବର। ଏଇଟା ଅଛି କ'ଣ ନା ଡିସେଣ୍ଡିଂ ଅର୍ଡ଼ର। ଏଇଟା ଆମର ଅଛି ଡିସେଣ୍ଡିଂ ଅର୍ଡ଼ରରେ, ଆକୁ ଆମେ ଆସେଣ୍ଡିଂ ଅର୍ଡ଼ରରେ ଲେଖିବା। ଆସେଣ୍ଡିଂ ଅର୍ଡ଼ରରେ କେମିତି ଲେଖିବା ନା ଯେମିତି ଆମେ ରଙ୍ଗକୁ ବାହାର କଲେ ଏଇଟା ଠିକ୍ ସେମିତି ଲେଖିବା। ଆସେଣ୍ଡିଂ ଅର୍ଡ଼ରରେ ଦେଖନ୍ତୁ ସବୁଠାରୁ ସାନ କେଉଁଟା ଅଛି? ସବୁଠାରୁ ସାନ ଅଛି 7। 7 ବୋଲି 7 ନମ୍ବରରେ ଅଛି ଆମର ଜି। ଠିକ୍ ଅଛି, ଆମେ ଲେଖିବା ଫାଷ୍ଟ ଜି। ତାପରେ ଲେଖିବା କ'ଣ ନା 8 ନମ୍ବର ଅଛି, 8 ନମ୍ବରରେ ଏଚ୍ ଅଛି। ତାପରେ 9 ନମ୍ବର ଅଛି I. ତାପରକୁ 18 ନମ୍ବର ହେଲା ଆମର ଆର୍। ତାପରକୁ ଆମର 20 ନମ୍ବର ହେଲା ଟି। ମନେ ରହିଲା? ଏଠି ଯାଇକି ଆମର ବାହାରିଗଲା ଆସେଣ୍ଡିଂ ଅର୍ଡ଼ରରେ GHIRT। ଦେଖନ୍ତୁ କେଉଁ ଅପସନ୍ରେ ଅଛି GHIRT। ଏଟା ହେବନି, ଏଟା ହେବନି, ଏଟା ବି ହେବନି, ତା ମାନେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, GHIRT। ସାଙ୍ଗମାନେ ଜମା ବି କନଫ୍ୟୁଜ୍ ହେବେନି। କୋଶ୍ଚିନ୍ ପ୍ରଥମେ ଦେଖିବେ କେଉଁ ଟାଇପ୍ର ପକେଇଛି, ସେଇ ଟାଇପ୍ର ହିଁ ଆମକୁ ଆନ୍ସର୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ଦୁଇଟା ଟ୍ରିକ୍ ଆମେ ଶିଖିଲେ ଗୋଟିଏ କୋଶ୍ଚିନ୍ରୁ। ଗୋଟିଏ ଯେ କି ଆପଣଙ୍କୁ କହିଲି କି ଫାଷ୍ଟରୁ ଲାଷ୍ଟ ଯାଏଁ ଲେଖିଛି, ସେଇ ଲେଟରକୁ ଏଠି ଲାଷ୍ଟରୁ ଫାଷ୍ଟ ଯାଏଁ ଲେଖିଛି। ଇଏ ହେଉଛି ଗୋଟିଏ ଟ୍ରିକ୍। ସେକେଣ୍ଡ ଟ୍ରିକ୍ ହେଲା ଡିସେଣ୍ଡିଂ ଅର୍ଡ଼ର, ଆଉ ଗୋଟେ ହେଲା ଆସେଣ୍ଡିଂ ଅର୍ଡ଼ର। ଡିସେଣ୍ଡିଂ ଅର୍ଡ଼ରରେ ଦେଇଛି, ତାକୁ ଆମେ ଆସେଣ୍ଡିଂ ଅର୍ଡ଼ରରେ ବାହାର କରିବା। ଆସେଣ୍ଡିଂ ଅର୍ଡ଼ରରେ ଯାଇକି ବାହାର କରିବା, ସବୁଠାରୁ ସାନ ସଂଖ୍ୟାରୁ ଯାଇ ଯାଇ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବା, ସେଇଟାକୁ ଆମେ ଆସେଣ୍ଡିଂ ଅର୍ଡ଼ର ବୋଲି କହିବା। GHIRT ହେଇଯିବ ଆମର କରେକ୍ଟ ଆନ୍ସର୍, ଯେ କି ଅପସନ୍ ସି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ବଢ଼ିଆ କୋଶ୍ଚିନ୍ଟି ଦେଲା ଏଠି ଆମକୁ। ଏଠି ଆମେ ଆହୁରି ଗୋଟିଏ ଟ୍ରିକ୍ ଶିଖିବା। ପ୍ରତ୍ୟେକ କୋଶ୍ଚିନ୍ରେ ଆମେ ଗୋଟିଏ ଗୋଟିଏ ନୂଆ ଟ୍ରିକ୍ ଶିଖିବା। ଠିକ୍ ଅଛି, ଏଠି ଆମକୁ ଦେଲା କ'ଣ ନା କ୍ୟାପ୍କୁ ଆମେ 61 ଯଦି ଲେଖିବା, ପେନ୍କୁ ଆମେ କେତେ ଲେଖିବା? କ୍ୟାପ୍ ଆମର 61 କେମିତି ହେବ? ସି ହେଉଛି ଆମର କେତେ ନମ୍ବର? ନୋଟ୍ କରନ୍ତୁ, C A କି ପି। ସି ଆମର ହେଲା 3 ନମ୍ବର, ବୁଝିପାରିଲେ? ଏ ହେଲା ଆମର 1 ନମ୍ବର, ପି ହେଲା ଆମର 16 ନମ୍ବର। ଆମେ ଯଦି ତିନିଟାକୁ ମିଶାଇବା 61 ତ ହେଉନି। 16 1 17, 3 20, 20 ହେଉଛି, କିନ୍ତୁ 61 ତ ହେଉନି। 61 କେମିତି ହେଲା କୁହନ୍ତୁ? ଆମେ ଏଠି ଗୋଟେ ଜିନିଷ ଜାଣି ରଖିବା, ଗୋଟିଏ ହେଉଛି ରିଭର୍ସିଂ ନମ୍ବର। ଆମର ରିଭର୍ସିଂ ନମ୍ବର ହେଉଛି କେତେ ନା 27। ମନେ ରଖିଥିବେ, ରିଭର୍ସିଂ ନମ୍ବର ଆମର ହେଉଛି 27, ଯେ କି 27ରୁ ଆମେ ମାଇନସ୍ କରିବା, କେଉଁ ଲେଟର୍ କେତେ ନମ୍ବରରେ ଅଛି ମାଇନସ୍ କରିବା। 27ରୁକୁ ଆମର ଆସେ, ଆମର ଏଇଟା ମନେ ରଖିଥିବେ, ଏଇ ନମ୍ବରଟା ହେଉଛି ମେନ୍, ଯେ କି ରିଭର୍ସିଂ ନମ୍ବର। 27ରୁ ଦେଖନ୍ତୁ, ସି ଅଛି 3 ନମ୍ବର, ଏ ଅଛି 1 ନମ୍ବର, ପି ଅଛି 16 ନମ୍ବର, ଟୋଟାଲ୍ ମିଶିକି ହେଉଛି 20। ଆମେ ଏଠି କ'ଣ କରିବା ନା ଆମର ରିଭର୍ସିଂ ନମ୍ବରରୁ ମାଇନସ୍ କରିବା। 27ରୁ 3 ଗଲେ କେତେ? 27ରୁ ଆମର 3 ଗଲେ କେତେ ନା 24। 27ରୁ 3 ଗଲେ 24। ପୁଣି 27ରୁ ଆମର 1 ଗଲେ 26। 27ରୁ ଆମର 16 ଗଲେ କେତେ ନା 27ରୁ 16 ଗଲେ 11। ଟୋଟାଲ୍ ଆମର ହେଇଗଲା କେତେ ନା ଟୋଟାଲ୍ ଆମର କହିବେ ସାର୍ ଆନ୍ସର୍ ତ ଆମର ବାହାରିଗଲା 61। 24, 26, 11 is equal to 61। ଯେମିତି 61 ବାହାରିଲା ସେମିତି ଆମେ ପେନ୍ଟାକୁ ବାହାର କରିବା। ପି ଆମର କେତେ ନମ୍ବର ଅଛି ନା ପି ଆମର କହିବେ 16 ନମ୍ବର ଅଛି। ଇ କେତେ ନମ୍ବର ଅଛି ନା ଇ 5 ନମ୍ବର ଅଛି। ଏନ୍ କେତେ ନମ୍ବର ଅଛି? ଏନ୍ଟା ଯାଇକି ଆମର ଅଛି 14 ନମ୍ବର। ଠିକ୍ ଅଛି, ଯିଏକି ଆମର ଆସେ ଆମର କ'ଣ ନା ଆମର ରିଭର୍ସିଂ ନମ୍ବର ଥିଲା 27। 27ରୁ ଆମେ ମାଇନସ୍ କରିବା, 27ରୁ 16 ଯିବ। ଠିକ୍ ଅଛି। 27ରୁ 16 ଗଲେ କେତେ ନା 27ରୁ 16 ଗଲେ ଆପଣ କହିବେ ସାର୍ 11, 11। ପୁଣି 27ରୁ 5 ଯିବ। 27ରୁ 5 ଗଲେ କେତେ ନା 27ରୁ 5 ଗଲେ 22, 22। ପୁଣି 27ରୁ 14 ଯିବ। 27ରୁ 14 ଗଲେ କେତେ ନା 13। Is equal to କେତେ ହେଇଗଲା ନା is equal to 46 ହେଇଗଲା, ଯେ କି ଆମର ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଯେ କି 46 ହେଇଯିବ କରେକ୍ଟ ଆନ୍ସର୍। ଆପଣ ଏ କୋଶ୍ଚିନ୍ଟା ଯଦି ପଢ଼ିଥିବ, ଆମର ଏଇ ନମ୍ବରଟାକୁ ମନେ ରଖିଥିବେ। ରିଭର୍ସିଂ ନମ୍ବର ହେଉଛି ଆମର 27। 27ରୁ ଯାଇକି କେଉଁ ଲେଟର୍ କେତେ ନମ୍ବରରେ ଅଛି ବା ସେଇଟାକୁ ଆମର ମାଇନସ୍ କରିବାର ଅଛି। ମାଇନସ୍ କରିକି ଲାଷ୍ଟକୁ ଟୋଟାଲ୍ ମିଶାଇ ଦେବା। ମିଶାଇ ଦେଲା ପରେ ଯାଇକି ଆମର ଆନ୍ସର୍ ବାହାରି ଯାଉଛି, ଯେ କି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ 46। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର କେତେ ନା କୋଶ୍ଚିନ୍ ନମ୍ବର ଯିଏକି ଆମର ଏଇଟା 4। ଏଠି କୋଶ୍ଚିନ୍ ଦେଲା କି ସ୍ନୋକୁ ଯଦି ଆମେ 7100 ଲେଖିବା, ତାହେଲେ ୱାଲ୍କୁ ଆମେ କେତେ ଲେଖିବା? କେତେ ଲେଖିବା କୁହନ୍ତୁ? ସ୍ନୋ ଏସ୍ କେତେ ନମ୍ବରରେ ଅଛି? ଏଇଠି ଲେଖିଦେବା ଫାଷ୍ଟ SNOW। S ଯିଏକି ଆମର ରହୁଛି କେତେ ନା 19 ନମ୍ବର, ଏନ୍ ଏ ରହୁଛି ଆମର 14 ନମ୍ବର, ଓ ରହୁଛି ଆମର କେତେ ନମ୍ବର ନା ଓ ଆମର ରହୁଛି 15 ନମ୍ବର, ଡବ୍ଲୁ ଯିଏକି ଆମର ରହୁଛି 23 ନମ୍ବର। ଟୋଟାଲ ହେଇଯାଉଛି ଆମର କେତେ ନା 7100। କେମିତି 7100 ହେଲା ସାଙ୍ଗମାନେ କୁହନ୍ତୁ? 7100 କେମିତି ହେଲା? ତାପରେ ଦେଖନ୍ତୁ, ଇଏ ଯେମିତି 7100 ବାହାରିଥିବ, ସେମିତି ଆମେ ୱାଲ୍ଟାକୁ ବାହାର କରିବା। 7100 କେମିତି ହେଉଛି କୁହନ୍ତୁ? ଆମେ ଯଦି 19, 14, 15, 23କୁ ମିଶାଇ ଦେବା କେତେ ହେବ? ଆମେ ଯଦି 19, 14, 15, 23କୁ ମିଶାଇ ଦେବା, ଆମର ହେଇଯାଉଛି 71। 71, 71ରେ ଯଦି ଆମେ ଦୁଇଟା ଶୂନ ଲଗେଇଦେବା କେତେ ହେଇଯାଉଛି ନା 7100 ହେଇଯାଉଛି। ଠିକ୍ ସେମିତି ଆମେ ୱାଲ୍କୁ ଦେଖିବା ସାଙ୍ଗମାନେ, WALL, ୱାଲ୍କୁ ଦେଖିବା। ଡବ୍ଲୁ ଆମର ରହୁଛି 23 ନମ୍ବରରେ, ଏ ରହୁଛି 1 ନମ୍ବରରେ, ଏଲ୍ ଯିଏକି ଆମର ରହୁଛି 12 ନମ୍ବରରେ, ଇଏ ବି ରହୁଛି 12 ନମ୍ବରରେ। କେତେ ହେଉଛି? 12 12 24, 1 25, 25 3 28, 28 48। ଠିକ୍ ଅଛି। ଟୋଟାଲ୍ ଆମେ ଯଦି ୱାଲ୍ର ନମ୍ବରଟାକୁ ମିଶାଇ ଦେବା, ଟୋଟାଲ୍ ଆମର ହେଇଯାଉଛି 48। ଯଦି ଆମର 19, 14, 15, 23 ମିଶାଇ ଦେଲେ 71 ହେଲା, 71ରେ ଦୁଇଟା ଶୂନ ବସାଇ ଦେଲେ। ଠିକ୍ ସେମିତି ଇଏ ଆମର ହେଲା 48, 48ରେ ଆମେ ଦୁଇଟା ଶୂନ ବସାଇଦେବା, କେତେ ହେଉଛି ନା 4800, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବାସ୍ ଟିକେ ଆଇଡ଼ିଆ ଲଗେଇବାର ଅଛି। ଆପଣ କହିବେ ସାର୍ ଏଠି ତ ଶୂନ ନାହିଁ, ଶୂନ କାହିଁକି ବସେଇଲେ? ଦେଖନ୍ତୁ, ସବୁ ଅପସନ୍ରେ ଆପଣ ଦେଖିପାରୁଥିବେ ଦୁଇଟା ଶୂନ ବଇଛି। ଠିକ୍ ଅଛି। ଯଦି ଆମେ ଆ ଦେହରେ ଦୁଇଟା ଶୂନ ବସେଇ ଦେଲେ 7100 ହେଇଗଲା, ସେମିତି 48ରେ ଦୁଇଟା ଶୂନ ବସେଇ ଦେବେ, 4800 ହେଇଗଲା। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କହିଲା କି ଟିୟର୍ସକୁ ଆମେ 18 ଯଦି ଲେଖିବା, ୱାଟରକୁ କେତେ ଲେଖିବା? ଟିୟର୍ସକୁ ଯଦି 18 ଲେଖିବା, ୱାଟରକୁ ଆମେ କେତେ ଲେଖିବା? ବଢ଼ିଆ କ୍ୱେଶ୍ଚିନ୍। ଇଏ ବି ଆମର ଗୋଟିଏ ନୂଆ ଟ୍ରିକ୍ ରହୁଛି। ଫାଷ୍ଟ ଆମେ ଦେଖିବା, ଏ ଲେଖିଦିଅନ୍ତୁ ଏଠି TEARS। ଟି ଆମର କେତେ ନମ୍ବରରେ ଅଛି ନା ଟି ଆମର କହିବେ 20 ନମ୍ବରରେ ଅଛି। ଇ କେତେ ନମ୍ବରରେ ଅଛି? ଇ 5 ନମ୍ବରରେ, ଏ 1 ନମ୍ବରରେ, ଆର୍ 18 ନମ୍ବରରେ, ଏସ୍ 19 ନମ୍ବରରେ। ବୁଝିପାରିଲେ? ସେମିତି ଆମେ ଏଠି ୱାଟର ଲେଖିଦେବା, WATER, water. W କେତେ ନମ୍ବରରେ ଅଛି ନା ଡବ୍ଲୁ ଅଛି ଆମର ଏଠି 23 ନମ୍ବରରେ, ଏ 1 ନମ୍ବରରେ ଅଛି, ଟି ଅଛି ଆମର 20 ନମ୍ବରରେ, ଇ ଅଛି ଆମର 5 ନମ୍ବରରେ, ଆର୍ ଅଛି ଆମର 18 ନମ୍ବରରେ। ଏଠି ମୁଁ ଆପଣଙ୍କୁ ଦୁଇଟା ଯାକ ଏଥିପାଇଁକି ଲେଖିଲି ଯେ କି ଆପଣ ଏଠି ଜାଣିପାରିବେ ଆମକୁ ଏଠି 18 ବାହାର କରିବାର ଅଛି। ଯଦି ଆମେ 20, 5, 1, 18, 19କି ମିଶାଇବା, 18 ହେବନି। ତ ଏଠି ଆମକୁ କ'ଣ କରିବାର ଅଛି ନା ଏଠି ଆମକୁ ୱାନ୍ ଡିଜିଟ୍ କରିବାର ଅଛି। ଟୁ ଡିଜିଟ୍ରୁ ୱାନ୍ ଡିଜିଟ୍ କରିବାର ଅଛି, ୱାନ୍ ଡିଜିଟ୍ ନମ୍ବର କରିବାର ଅଛି। କେମିତି କରିବା ଦେଖନ୍ତୁ। ଏଠି 2 0, 2 0କୁ ୱାନ୍ ଡିଜିଟ୍ କଲେ କେତେ ହେବ ନା 2 ହେବ। 2ରେ ପ୍ଲସ୍ କରିବା। ତାପରେ ଦେଖନ୍ତୁ, ଇ ଅଛି 5, ଯେ କି ୱାନ୍ ଡିଜିଟ୍ ନମ୍ବର ଅଛି, ଆମେ 5 ଲେଖିଦେବା। ପ୍ଲସ୍ ଏ ଅଛି ୱାନ୍ ଡିଜିଟ୍, 1 ଲେଖିଦେବା। ଏ 1 ନମ୍ବରରେ 1 ନମ୍ବର। ଆର୍ ଅଛି ଆମର ଟୁ ଡିଜିଟ୍ ନମ୍ବରରେ, ଆମକୁ ଏଟାକୁ ୱାନ୍ ଡିଜିଟ୍ କରିବାକୁ ହେବ। କେମିତି ନା 8 ପ୍ଲସ୍ 1, 8 1 9, 9 ହେଇଗଲା ଆମର one digit number. Plus S ଅଛି ଆମର କେତେ ନମ୍ବରରେ ନା ଏସ୍ ଅଛି ଆମର 19 ନମ୍ବରରେ। 19କୁ ଯଦି ଆମେ ୱାନ୍ ଡିଜିଟ୍ କରିବା କେତେ ହେବ ନା 9 ପ୍ଲସ୍ 1 10। 10କୁ ଯଦି ଆମେ ୱାନ୍ ଡିଜିଟ୍ କରିବା କେତେ ହେବ ନା 1 ହେବ। ଟୋଟାଲ୍ ଆମେ ଆକୁ 25191କୁ ମିଶାଇ ଦେଲେ ଆମର ବାହାରି ଯାଉଛି କେତେ ନା 18। ବୁଝିପାରିଲେ ନା? ଟି ଆମର 20 ରହିଲା, ତାକୁ ୱାନ୍ ଡିଜିଟ୍ କରିବାର ଅଛି 2। ଇ ଆମର ୱାନ୍ ଡିଜିଟ୍ରେ ଅଛି 5, ଏ ୱାନ୍ ଡିଜିଟ୍ରେ ଅଛି 1, ଆର୍ ଆମର ଟୁ ଡିଜିଟ୍ରେ ଅଛି, ୱାନ୍ ଡିଜିଟ୍ କରିବାର ଅଛି 8 ପ୍ଲସ୍ 1 9, 9। ଏସ୍ ଅଛି ଆମର ଟୁ ଡିଜିଟ୍, 9 ପ୍ଲସ୍ 1 10, 10କୁ ଆମେ ୱାନ୍ ଡିଜିଟ୍ କଲେ 1। ଟୋଟାଲ୍ ଆମର ବାହାରିଗଲା 18। ବୁଝିପାରିଲେ? ଠିକ୍ ସେମିତି ଆମେ ଦେଖିବା ୱାଟରକୁ। ୱାଟର ଅଛି ଟୁ ଡିଜିଟ୍ ନମ୍ବରରେ କେତେ ନା 23। 23କୁ ଆମର ୱାନ୍ ଡିଜିଟ୍ କରିବାର ଅଛି, 3 ପ୍ଲସ୍ 2 5, ଆମର ଏଠି ବାହାରିଯିବ 5। ପ୍ଲସ୍ ଏ ଅଛି ଆମର ୱାନ୍ ଡିଜିଟ୍ ନମ୍ବର 1, ଟି ଅଛି ଆମର ଟୁ ଡିଜିଟ୍ ନମ୍ବର କେତେ 20, 20କୁ ୱାନ୍ ଡିଜିଟ୍ କଲେ ହେଇଯିବ 2। ଇ ଅଛି ଆମର କ'ଣ ୱାନ୍ ଡିଜିଟ୍ ନମ୍ବରରେ 5, ପ୍ଲସ୍ ଆର୍ ଅଛି ଟୁ ଡିଜିଟ୍ 8 ପ୍ଲସ୍ 1 9, 9 ହେଇଗଲା ଆମର ୱାନ୍ ଡିଜିଟ୍ ନମ୍ବର। ଟୋଟାଲ୍ ହେଇଗଲା କେତେ ନା 22। ଯେ କି 5 1 2 5 9, 5 5 5 10 9 19 1 20 2 22, 22 ହେଇଯିବ ଆମର, ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝି ଦେଖିଲେ ସାଙ୍ଗମାନେ କେଉଁ ଟାଇପ୍ର ହେଉଛି ରିଜନିଂ? ବହୁତ ପ୍ରକାର ଟ୍ରିକ୍ ଅଛି, ବାସ୍ ଆମକୁ ଏଠି ଟିକେ ଆଇଡ଼ିଆ ଲଗାଇବାର ଅଛି କେଉଁ ଟ୍ରିକ୍ରେ ହେଉଛି। ଏତେ ପ୍ରାକ୍ଟିସ୍ କରନ୍ତୁ ଯେ କି ଦେଖନ୍ତୁ, ମୁଁ ଆପଣଙ୍କୁ ଏ ପାଞ୍ଚଟି କୋଶ୍ଚିନ୍ ଯେ କି ଆଜି କହିଲି, ତାପରେ ଆପଣ ପାଞ୍ଚଟା କୋଶ୍ଚିନ୍ ଦେଖିକି ରହିଯିବେ ନା, ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଆହୁରି ବି ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ଟି ଦେଖିଲେ ଆପଣ ଜାଣିଦେବେ କି ଏଇ ଟ୍ରିକ୍ରେ ହେଇଛି, ଆଉ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ଏକ୍ଜାମ୍ରେ ଆପଣ ଆନ୍ସର୍ ଦେଇକି ଆସିବେ। ଏଠି ଆପଣଙ୍କର ଟୁ ଡିଜିଟ୍ରେ ଯାଇକି ଥିଲା, ଆମକୁ ୱାନ୍ ଡିଜିଟ୍ରେ କରିକି ଆନ୍ସର୍ ବାହାରିଲା, ଯେ କି ଆମର ଏଠି 22, ଯେ କି ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ କୋଶ୍ଚିନ୍ ଦେଇଛି, ଯେ କି ପାଞ୍ଚଟି କୋଶ୍ଚିନ୍ ଆମେ ସଲ୍ଭ କଲୁ, ଆପଣମାନଙ୍କ ପାଇଁ ଯେ କି କୋଶ୍ଚିନ୍ ଯେ କି ଗୋଟେ ଅଛି, ଆପଣ ଏଇଟା ସଲ୍ଭ କରିବେ। ଫ୍ୟାକ୍ଟର କୋଡ଼୍ ଯଦି ଏତିକି ହେଲା, ଲଏନ୍ସର କୋଡ଼୍ ଏତିକି ହେଲା, ତାହେଲେ ଷ୍ଟାଫ୍ର ରିଟିନ୍ କୋଡ଼୍ ଲାଙ୍ଗୁଏଜ୍ କେତେ ହେବ? ଏଇଟା ଆପଣ ଯାଇକି ଆମକୁ କମେଣ୍ଟ କରନ୍ତୁ। ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ଏଇ ଟାଇପ୍ର ଭିଡ଼ିଓ ବା ଏଇ ଟାଇପ୍ର ରିଜନିଂ କୋଶ୍ଚିନ୍, କୋଡ଼ିଂ ଡିକୋଡ଼ିଂ ହେଉ ବା ରିଜନିଂ ଉପରେ ଯେକୌଣସି କୋଶ୍ଚିନ୍ ହେଉ, ଆମେ ଆପଣଙ୍କ ସାମ୍ନାକୁ ନେଇକି ଆସିବୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।